Yummy Odisha.
ଓହ, କେତେ ହେଇଛି ଧନିଆ! ବାପରେ, ଦେଖ, ପୁରା ଫ୍ରେଶ୍। କେତେ ବୁଣା ହେଇଥିଲା, ସବୁ ହେଇଯାଇଛି। କି ବାସ୍ନା, ବଢ଼ିଆ! ବାରିକୁ ତୋଳିବା, କିଛି ତୋଳି ନେବା, ଚଟଣି ବନେଇବା ଆମେ, ଧନିଆ ଚଟଣି ବନେଇବା। ଚଟଣି କରିବା ଯେତେବେଳେ ଫ୍ରେଶ୍ ଧନିଆ ବାହାର କରୁଛେ। ଆଉ ଏଠି ଶିଳ ଥୁଆ ହେଇଛି, ତ ଆମେ ୟାକୁ ଆଗେ ଧୋଇଦେବା। ଭଲରେ ଧୋଇ ଆଣି ତାପରେ ତାକୁ ବାଟିବା। କଞ୍ଚା ଲଙ୍କା ଆଉ କିଛି ରସୁଣ, ଏବେ ଅଳ୍ପ କିଛି ରସୁଣ, ଏତିକି ନେବା ବାସ୍। ଏଥିରେ ଆମେ ବନେଇବା ଚଟଣିଟା ଆମର ଧନିଆ ଚଟଣି। ଏମିତି ହାତରେ ଭାଙ୍ଗି ଦେଉଛୁ, ଛିଣ୍ଡେଇ ଦେବା ହେଉଛି କି ଏମିତି ତାକୁ ନା କାଟିବାକୁ ପଡ଼ିବ। କାଟିବା ଜାଗାରେ ଏମିତି ହାତରେ ମୁଁ ଏମିତି ଛିଣ୍ଡେଇ ଦେଉଛି। ଗୁଣ୍ଡ କରିଦେବା, ଶିଳରେ ଛେଚା ମାରିଦେଲେ ଫଟାଫଟ କାମ ହେଇଯିବ। ତ ଆଜି ବିନା ଛୁରୀରେ ଏଠି ଆମେ ଏମିତି ଭାଙ୍ଗି ଭୁଙ୍ଗିକି ଧନିଆ ଚଟଣି ବନାଉଛୁ। ମାରିଦେବା ଛେଚା। ପ୍ରତ୍ୟେକ ଜିନିଷ ଏଠି ଟିକେ ଆଗେ ଛେଚା ମାରିଦେଉଛି, ଧନିଆ, ଲଙ୍କା ଆଉ ରସୁଣ। ଏଠି ମୁଁ ଆଉ କିଛି ବ୍ୟବହାର କରିନି, ତ ଖାଲି ସେଇଆ କରିଛି ବର୍ତ୍ତମାନ ସୁଦ୍ଧା। ତ ୟା ପରେ ଆମେ ବାକି ଲୁଣ ଟିକେ, ଚିନି ଟିକେ ପକାଇଲେ ଚଟଣି ରେଡ଼ି। ତ ଏବେ ଆମେ ୟାକୁ ମିଶେଇକି ବାଟିଦେବା। ଲେମ୍ବୁ ଗଛ ହାଇବ୍ରିଡ଼ ଭେରାଇଟିର ଆଣିଥିଲି, ତା ଦେହରୁ ଲେମ୍ବୁ ତାକୁ ତୋଳିକି ଆଣିଲୁ। ସୁନ୍ଦର ହେଇଛି, କାଟିବାକୁ ଇଚ୍ଛା ହେଉନି, କିନ୍ତୁ କାଟିବାକୁ ପଡ଼ିବ। ଆଉ ଦେଖନ୍ତୁ କେମିତି କଲର୍ ତାର, ପୁରା ଡିଫରେଣ୍ଟ। ବାସ୍ନା ଓ ମସ୍ତ ବାସ୍ନା। ଦେଖିବା ଖଟା କେମିତି ଲାଗୁଛି ୟାର। ଲେମ୍ବୁ ଭଳିଆ ଜମା ଲାଗୁନି ମୋତେ, ପୁରା ଅଲଗା ପ୍ରକାର ଲାଗୁଛି, ଖଟା ମିଠା ହେଇକି ପୁରା ବଢ଼ିଆ ଟେଷ୍ଟ। ତ ଆମର ଏଇଟା ବର୍ତ୍ତମାନ ଚଟଣିରେ ପକାଇଦେବା। ସେଇଠି ଆମେ ଲେମ୍ବୁ ଆଉ ଟିକେ ଖଟାଟା ଲାଗିବ, ତେଣୁ ଧନିଆ ଚଟଣି ଟିକେ ଖଟା ନହେଲେ ଭଲ ଲାଗିବନି। ଆମେ ଏଠି ଟିକେ ଆଉ ଟିକେ ଲେମ୍ବୁ ଦେଇଦେବା। ଆପଣ ଚାହିଁଲେ ଲେମ୍ବୁ ଦେଇପାରିବେ, ନହେଲେ ତେନ୍ତୁଳି ବି ଦେଇପାରିବେ ବା ଟମାଟୋ ଦେଇପାରିବେ, ଚଏସ୍ ଆପଣଙ୍କର। ତ ମୁଁ ଏଠି ଲେମ୍ବୁ ଦେଇଦେଇଛି। ବର୍ତ୍ତମାନ ଆମେ ଯେହେତୁ ଲୁଣ ଦେଇନଥିଲୁ, ବର୍ତ୍ତମାନ ଲୁଣଟା ଦେବା। ଏଠି ଲୁଣ ଟିକେ ପକାଇଦେବା, ତାପରେ ଆମେ ଚିନି ଟିକେ ଦେବା। ଖଟା ମିଠା ଏଇଟା ହେବ ଧନିଆ ଚଟଣିଟା। ତ ଏଠି ଚିନିଟା ଆମେ ଅଳ୍ପ କିଛି, ତ ମିଠା ଖଟା ସବୁଟା ଆପଣଙ୍କ ଟେଷ୍ଟ ଅନୁସାରେ। ତ ଯେହେତୁ ଏଇଟା ଏମିତି ହେଇଛି, ତ ଆଉ ଟିକେ ଚିକଣ କରି ବାଟିଦେବା। ଏଇଟା ପୁରା ଦରଦରିଆ ରହିଛି ଆହୁରି ଟିକେ, ତ ବର୍ତ୍ତମାନ ସବୁ ମିଶେଇକି ଆଉ ଟିକେ ବାଟିଦେଲେ ଆମର ଏଇଟା ଚଟଣିଟା ହେଇଯିବ। ତ ଆଉ ଟିକେ ବାଟି, ପୁରା ଚଟଣି ରେଡ଼ି ହେଇଗଲା। ତ ୟାକୁ ଆମେ କାଢ଼ିବା। ତ ଦେଖନ୍ତୁ ପୁରା ଚିକଣ କରି କେମିତି ବଟା ହେଉଛି ଶିଳରେ, ଏଇଟା ବଢ଼ିଆ ସେ ବାଟି ହେଇଛି। ତ ଶିଳ ବଟାର ଟେଷ୍ଟ ବି ବଢ଼ିଆ ଆସେ। ତ ଏମିତି ଏଥର ଧନିଆ ଚଟଣିଟା ଆମେ ଏଇଠି ବନେଇଲୁ। ତ ଏମିତି ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଏଇଟା ଆପଣମାନେ ଖାଇକି ଜଣେଇବେ ପୋଷ୍ଟରେ। ତ ଏବେ ଦେଖନ୍ତୁ, ଆମେ ଏଟାକୁ କାଢ଼ିଦେବା ଖାଇବା ପାଇଁ। ଧନିଆ ଚଟଣି ଗୋଟେ ଏମିତି ଜିନିଷ, ଆମେ ତାକୁ ଭାତ ସାଙ୍ଗେ ହଉ, ପୁରୀ ସାଙ୍ଗେ ହଉ, ପରଟା ସାଙ୍ଗରେ ହଉ, ରୁଟି ସାଙ୍ଗେ ହଉ, ସବୁ ସାଙ୍ଗରେ ଏଇଟା ଯାଏ। ଆଉ ମୋତେ ବେଶୀ ଭଲ ଲାଗେ ମୂଳା ପରଟା ସାଙ୍ଗରେ, ଆଉ ଗୋଟେ ହେଲା ଢୋକଲା ସାଙ୍ଗରେ। ତ ଆପଣମାନେ କେଉଁଥିରେ ଖାଉଥିବେ ମୋତେ ଜଣାଇବେ, କେଉଁ ସାଙ୍ଗରେ ଆପଣମାନଙ୍କୁ ବେଶୀ ଭଲ ଲାଗେ। ବଟ୍ ଏବେ ତ ୱିଣ୍ଟର ପୁରା ଫୁଲ୍ ଅଫ୍ ଗ୍ରୀନ୍ସ ଆଉ ଚଟନିଜ୍, ପରାଠାସ୍। ତ ଆପଣଙ୍କର କେଉଁଟା ପସନ୍ଦ ଆପଣ ଜଣାନ୍ତୁ। ତ ଏବେ ଆମେ ନେଇଯିବା ଆମର ଧନିଆ ଚଟଣି ଖାଇବା ପାଇଁ।
ଏଇଟା କ'ଣ କେଡ଼େ ସୁନ୍ଦର ହେଇଛି! ଆଉ ଶୀତ ଦିନେ ଧନିଆଟା ଭାରି ବଢ଼ିଆ ଲାଗେ। ଆଉ ଏଇ ବଗିଚା ଭିତରେ ବସି ଧନିଆଟା ଫ୍ରେଶ୍ ତୋଳି, ଚଟଣିଟା ହେଇଛି। ବଢ଼ିଆ ହେଇଛି, ୟମି। ଆହ, ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.